ଆଜି ଭାରତ-ଦକ୍ଷିଣ ଆଫ୍ରିକା ୩ୟ ଟି-୨୦ ମ୍ୟାଚ। ଜୋହାନ୍ସବର୍ଗରେ ଖେଳାଯିବ ଏହି ମ୍ୟାଚ। ମ୍ୟାଚଟି ଭାରତ ପାଇଁ କର ବା ମରର ସ୍ଥିତି ହୋଇଛି। ପ୍ରଥମ ମ୍ୟାଚ ବର୍ଷା ଯୋଗୁଁ ଧୋଇଯାଇଥିବା ବେଳେ ଦ୍ୱିତୀୟ ମୁକାବିଲାକୁ ଜିତିଥିଲା ଘରୋଇ ଦଳ। ବିଜୟ ସହ ଦକ୍ଷିଣ ଆଫ୍ରିକା 1-0ରେ ଆଗରେ ରହିଛି। ସିରିଜ୍ ବଞ୍ଚାଇବାକୁ ହେଲେ ଭାରତକୁ ଆଜି ମ୍ୟାଚ କୌଣସି ପରିସ୍ଥିତିରେ ବି ଜିତିବାକୁ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ରେ ରିଙ୍କୁ ସିଂ ଓ ଅଧିନାୟକ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ 180/7 କରିଥିଲେ ମଧ୍ୟ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଘରୋଇ ଦଳକୁ ଡିଏଲ୍ଏସ୍ରେ 15 ଓଭରରେ 152 ରନ୍ ଲକ୍ଷ୍ୟ ଦିଆଯାଇଥିଲା। ତେବେ ଘରୋଇ ଦଳ ଏହାକୁ 13.5 ଓଭରରେ ହାସଲ କରିନେବାରୁ ଭାରତକୁ ଶେଷ ମ୍ୟାଚ୍ ଜିତିବା ଅପରିହାର୍ଯ୍ୟ ହୋଇଯାଇଛି। ବିଶେଷ କରି ବୋଲରମାନେ ବ୍ୟୟବହୁଳ ହୋଇଥିବାରୁ ଭାରତକୁ ଏହି ମ୍ୟାଚ୍ ହାତଛଡ଼ା କରିବାକୁ ପଡ଼ିଥିଲା। ଆଜି ମ୍ୟାଚ୍ରେ ଭାରତ ପାଇଁ କର ବା ମର ସ୍ଥିତି ହୋଇଛି। Bureau report, Media Voice.